ପ୍ରଥମେ ପସ୍କୋ ଦକ୍ଷିଣ କୋରିଆ ଯୁଗ୍ମ ବିବୃତ୍ତିରୁ ବାଦ୍ ପଡ଼ିଲା ପସ୍କୋ ପ୍ରସଙ୍ଗ। ଆଉ ଆଜି ଦକ୍ଷିଣ କୋରିଆ ରାଜଧାନୀ ସିଓଲରେ ପସ୍କୋ ଅଧ୍ୟକ୍ଷ ଓ ବିଭିନ୍ନ କମ୍ପାନୀର ସିଇଓଙ୍କୁ ଭେଟିବା ସହ ମୋଦି କରିଥିବା ସମ୍ବୋଧନରେ ନଥିଲା ପସ୍କୋ ଇସ୍ୟୁ। ଏପଟେ ଶିଳ୍ପମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ପ୍ରୋତ୍ସାହନ ଦେବାକୁ ପ୍ରତିବଦ୍ଧ। ଏଜେଣ୍ଡାରେ ନଥାଇ ବି ପସ୍କୋ ଆଲୋଚନା ହୋଇଥାଇପାରେ।
ସ୍ଥାନ ସିଓଲ। ଅବସର ଥିଲା ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଭିନ୍ନ କମ୍ପାନୀର ସିଇଓ ମାନଙ୍କ ମଧ୍ୟରେ ଭେଟ। ପସ୍କୋ କମ୍ପାନୀ ଅଧ୍ୟକ୍ଷ କୁନୋ ଜୁନଙ୍କୁ ବ୍ୟକ୍ତିଗତ ଭାବେ ଭେଟିଥିଲେ ମୋଦି। ଇଏ ହେଉଛି ସେହି ସମୟର ଚିତ୍ର। ହେଲେ ଉଭୟଙ୍କ ମଧ୍ୟରେ କଣ ଆଲୋଚନା ହେଲା ସ୍ପଷ୍ଟ ହେଲାନି। ଏପରିକି ସିଇଓ ମାନଙ୍କୁ ଭେଟିବା ପୂର୍ବରୁ ମୋଦି ଭାରତ ଦକ୍ଷିଣ କୋରିଆ ସିଇଓ ଫୋରମକୁ ସମ୍ବୋଧିତ କରିଥିଲେ। କହିଥିଲେ, ଦକ୍ଷିଣ କୋରିଆ ବିଶ୍ୱରେ ତୃତୀୟ ସର୍ବବୃହତ୍ ଷ୍ଟିଲ୍ ଉତ୍ପାଦନକାରୀ ରାଷ୍ଟ୍ର। କୋରିଆର ଷ୍ଟିଲ୍ ଉତ୍ପାଦନ କ୍ଷମତା ଏବଂ ଭାରତରେ ଭରପୁର ଖଣିଜ ସମ୍ପଦ ସଂଯୋଗରେ ଉଭୟ ଦେଶରେ ବିକାଶ ହୋଇପାରିବ। ହେଲେ ମୋଦି କିନ୍ତୁ ଉଠାଇ ନଥିଲେ ପସ୍କୋ ପ୍ରସଙ୍ଗ। ଷ୍ଟିଲ୍ ଉତ୍ପାଦନ ପ୍ରସଙ୍ଗ ଉଠିଲା, କିନ୍ତୁ ପସ୍କୋ ପ୍ରସଙ୍ଗ ବାଦ ପଡ଼ିବା ପୁଣି ଥରେ କମ୍ପାନୀର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ମୋଦି ଆହୁରି ବି କହିଥିଲେ, ବହୁ କୋରିଆ କମ୍ପାନୀ ଭାରତରେ ପୁଞ୍ଜିନିବେଶ କରୁଥିବା ବେଳେ ଆହୁରି ଅଧିକ ନିବେଶର ଆବଶ୍ୟକତା ଅଛି। ଦକ୍ଷିଣ କୋରିଆ କଞ୍ଜୁମର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଭାରତରେ ଘରେ ଘରେ ପରିଚିତ ବୋଲି ମୋଦି ଉଲ୍ଲେଖ କରିଥିଲେ। ହେଲେ କେଉଁଠାରେ ବି ଦେଶରେ ସର୍ବାଧିକ ବିଦେଶୀ ପୁଞ୍ଜିନିବେଶକାରୀ ପସ୍କୋ ବାବଦରେ କାଣିଚାଏ ଉଲ୍ଲେଖ କରିନଥିଲେ।
Lot of your products, particularly in consumer electronics, are household choice for Indians. Hyundai Motor is the second largest car manufacturer of India. Though we have become the third biggest producer of steel, we need to add a lot of value in it.
ମୋଦିଙ୍କ ଦକ୍ଷିଣ କୋରିଆ ଗସ୍ତ ବେଳେ ପସ୍କୋ ପ୍ରସଙ୍ଗ ବାଦ ପଡ଼ିବା ନେଇ ରାଜ୍ୟ ଶିଳ୍ପମନ୍ତ୍ରୀ କହିଛନ୍ତି, ଏଜେଣ୍ଡାରେ ନଥାଇପାରେ, କିନ୍ତୁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥାଇପାରେ। ରାଜ୍ୟ ସରକାର ପଲିସି ଅନୁସାରେ ପ୍ରୋତ୍ସାହନ ଦେବାକୁ ପ୍ରତିବଦ୍ଧ।
ଆମେ ତ ଫେସିଲିଟେଟ୍ ଆମର as a from state government industry department, ଆମେ ଯେଉଁ ଇଡକୋ ଆମର ଯେଉଁ ଆର୍ମ ଦ୍ୱାରା ଜମି ଅଧିଗ୍ରହଣ କରିଛୁ, ତାକୁ ଆମେ ତୟାର ଅଛୁ, ତାଙ୍କୁ ନେବା ପାଇଁ କହୁଛୁ ଏବଂ ସରକାର ପ୍ରୋତ୍ସାହନ ଦେବା ପାଇଁ ଆମ ପଲିସି ଅନୁସାରେ ତାକୁ ପ୍ରତିବଦ୍ଧ ଅଛନ୍ତି ଏବଂ ନିଶ୍ଚୟ ସେମାନେ ଆଲୋଚନା କରିଥିବେ। ଏଜେଣ୍ଡାରେ ଯଦି ରହିନି, ଯଦି ବାରାନ୍ତରେ ଆଲୋଚନା କରିଥାଇ ପାରନ୍ତି। ସୋ ଲେଟ୍ ସି ଯେ କ'ଣ ହେଉଛି।
ଯୁଗ୍ମ ବିବୃତ୍ତିରୁ ପସ୍କୋ ପ୍ରସଙ୍ଗ ବାଦ ପଡ଼ିବା ନେଇ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ କହିଛନ୍ତି, ପସ୍କୋକୁ ନେଇ ଦ୍ୱିପାକ୍ଷିକ ସମ୍ପର୍କରେ ବାଧା ଆସିନପାରେ। ସବୁ କଥା ଯାହା କୂଟନୈତିକ ସ୍ତରରେ ଆଲୋଚନା ହେବ ତାହା ମିଳିତ ବିବୃତ୍ତିରେ ସ୍ଥାନ ପାଇବ ତାହା ନୁହେଁ।
ଯେଉଁଭଳି ଗୋଟିଏ ସୁଯୋଗ, ଗୋଟେ ପରିବେଶ ସୃଷ୍ଟି କରିବା କଥା, ଯେଉଁଥିରେ ସେମାନେ ଆସିକି ଶୀଘ୍ର କାମ କରିବା କଥା, ସେଭଳି କଥାଟି ଗୋଟେ ସୃଷ୍ଟି ହେଇପାରିଲା ନାହିଁ। ତେଣୁ ସେମାନେ ବର୍ତ୍ତମାନ ଆକଳନ କରିବେ ଯେଉଁ ନୂଆ ସର୍ତ୍ତ ହେଇଛି ସେଥିରେ ସେ ପ୍ରକଳ୍ପ ତାଙ୍କ ପାଇଁ ଲାଭଦାୟକ କି ନୁହେଁ। ସବୁ କଥା ଯାହା କୂଟନୈତିକ ସ୍ତରରେ ଆଲୋଚନା ହୁଏ ସବୁଗୁଡ଼ିକ ଯେ ମିଳିତ ବିବୃତ୍ତିରେ ସ୍ଥାନ ପାଇବ ତା କଥା ନୁହେଁ। ପୋସ୍କୋକୁ ନେଇକି ଗୋଟେ ଦ୍ୱିପାକ୍ଷିକ ସମ୍ପର୍କରେ କୌଣସି ବାଧାବିଘ୍ନ ଆସିବ ତା ନୁହେଁ।
2010 ପରେ ପ୍ରଥମ ଥର ଭାରତ ଦକ୍ଷିଣ କୋରିଆ ଯୁଗ୍ମ ବିବୃତ୍ତିରୁ ବାଦ ପଡ଼ିଥିଲା ପସ୍କୋ ପ୍ରସଙ୍ଗ, ଯାହା ପସ୍କୋର ଭାଗ୍ୟ ନେଇ ସୃଷ୍ଟି କରିଥିଲା ନାନା ପ୍ରଶ୍ନ। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।